ଭାରତରେ ବାଂଲାଦେଶ ହିନ୍ଦୁ ନିର୍ଯାତନା ନିଆଁ। ଦିଲ୍ଲୀ ବାଂଲା ହାଇ କମିଶନ ଅଫିସର ଆଗରେ ବଡ଼ ବିକ୍ଷୋଭ। ହିନ୍ଦୁଙ୍କ ଆକ୍ରମଣରେ ଜୋରଦାର ପ୍ରତିବାଦ। ରାଜ୍ୟର ବିଭିନ୍ନ ସହରରେ ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ହିନ୍ଦୁ ସଂଗଠନଙ୍କ ବିକ୍ଷୋଭ ପ୍ରଦର୍ଶନ। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ସମ୍ଭାବନାକୁ ନିଶାନା। ସୋସିଆଲ ମିଡିଆରେ ସ୍ନେହାଙ୍ଗିନୀଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ଲେଖିଲେ, ମୁଖିଆଙ୍କୁ ମନାଇବାକୁ ଆରମ୍ଭ ହେଲାଣି ପ୍ରାୟୋଜିତ କାର୍ଯ୍ୟକ୍ରମ। ନୂଆପଡ଼ା ମିଛେଇ ଭାଣିଜୀ କରୁଛନ୍ତି ଆୟୋଜନ। ମହାନଦୀ କମିଟିର ପ୍ରଥମ ବୈଠକରେ ହୋଇପାରିଲାନି ସହମତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଲେ, ଓଡ଼ିଶାର ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ। ଆପୋଷ ଆଲୋଚନା ପାଇଁ ସହମତି। ବିରୋଧୀଙ୍କ ଦାବି, ରାଜ୍ୟବାସୀଙ୍କୁ ଦିଆଯାଉ ଆଲୋଚନାର ବିଷୟବସ୍ତୁ, ନିଆଯାଉ ବିଶେଷଜ୍ଞଙ୍କ ପରାମର୍ଶ। ଭୁଶୁଡୁଛି ଲାଲଗଡ଼। ବନ୍ଧୁକ ଛାଡ଼ିଲେ, ମୁଖ୍ୟ ସ୍ରୋତରେ ମିଶିଲେ। ମାଲକାନଗିରିରେ ଅସ୍ତ୍ରଶସ୍ତ୍ର ସହ ଏକାଥରେ 22 ନକ୍ସଲଙ୍କ ଆତ୍ମସମର୍ପଣ। ଡିଜିପିଙ୍କ ଉପସ୍ଥିତିରେ ଘରକୁ ଫେରିଲେ ମାଓବାଦୀ। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା 2 କୋଟିରୁ ଅଧିକ ପୁରସ୍କାର। ଏବଂ ଖୋଲିଲା ହ୍ୟୁମାନଙ୍କ ଫାଇଲ୍। ମା ଶେଫାଳୀଙ୍କ ଏତଲା ପରେ ଆକ୍ସନ ମୋଡ୍ରେ ପୋଲିସ। କଟକ ଅତିରିକ୍ତ ଡିସିପିଙ୍କ ସୂଚନା, ସମସ୍ତଙ୍କୁ ହେବ ନୋଟିସ୍। ଗାୟିକା ଅର୍ପିତା, ଦୁଇ ମ୍ୟାନେଜର ଏବଂ ସ୍ତ୍ରୀଙ୍କ ସମେତ ନଅ ଜଣଙ୍କୁ ନୋଟିସ୍।